ଓଡିଶା ରେ ରେକର୍ଡ କଲା କରୋନା। ଆଜି ଚିହ୍ନଟ ହେଲେ 561 ପଜିଟିଭ୍। ଓଡିଶା ରେ ରେକର୍ଡ ଭାଙ୍ଗୁଛି କରୋନା। ଦିନକୁ ଦିନ କରୋନା ଭୂତାଣୁ ପ୍ରଭାବ ବଢ଼ିବାରେ ଲାଗିଛି। ବଢୁଛି କରୋନା ସଂକ୍ରମଣ ଚିନ୍ତା। ଓଡିଶା ରେ ଶୁକ୍ରବାର 561 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମଣ ଚିହ୍ନଟ ସହ 8000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ଏନେଇ ରାଜ୍ୟ ସରକାରଙ୍କ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଚିହ୍ନଟ ହୋଇଥିବା 561 ସଂକ୍ରମିତଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାର ସର୍ବାଧିକ 283 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକ ଜିଲ୍ଲାରୁ 81 ଜଣ, ରାୟଗଡ଼ାରୁ 76 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 26 ଜଣ, ବରଗଡ଼ ଜିଲ୍ଲାରୁ 21 ଜଣ, ବଲାଙ୍ଗୀର ଜିଲ୍ଲାରୁ 19 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 10 ଜଣ, ସମ୍ବଲପୁର ଜିଲ୍ଲାରୁ 8 ଜଣ, ଜଗତସିଂହପୁର ଓ କେନ୍ଦୁଝର ଜିଲ୍ଲାରୁ 6 ଜଣ ଲେଖାଏଁ, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାରୁ 5 ଜଣ ଲେଖାଏଁ, କୋରାପୁଟ ଜିଲ୍ଲାରୁ 4 ଜଣ, ଢେଙ୍କାନାଳ, ଯାଜପୁର, ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ ଲେଖାଏଁ, ଝାରସୁଗୁଡ଼ା ଓ କେନ୍ଦ୍ରାପଡ଼ା ଜିଲ୍ଲାରୁ 2 ଜଣ ଲେଖାଏଁ, ଭଦ୍ରକ ଓ ପୁରୀ ଜିଲ୍ଲାରୁ ଜଣେ ଲେଖାଏଁ ସଂକ୍ରମିତ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 425 ଜଣ ସଙ୍ଗରୋଧ କେନ୍ଦ୍ର ଥିବାବେଳେ 136 ଜଣ ସ୍ଥାନୀୟ ଲୋକେ। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8106କୁ ବୃଦ୍ଧି ପାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ଚିକିତ୍ସାଧୀନ ଥିବାବେଳେ 5502 ଜଣ ସୁସ୍ଥ ହୋଇଛନ୍ତି। କରୋନାରେ 27 ଜଣଙ୍କ ମୃତ୍ୟୁ ଘଟିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।